ଆଦ୍ୟନ୍ତ ମଧ୍ୟରହିତಂ ଦଶାହୀନ ପୁରାତନ ଅଦ୍ୱୈତ ତମହଂ ବନ୍ଦେ ମଦ୍ବସ୍ତ୍ର ସଦୃଶୋ ହରି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ 18 ଦୈନିକ ରାଶି ଚକ୍ରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 25 ତାରିଖ ଶୁକ୍ରବାର। ବର୍ତ୍ତମାନ ଶୁଦ୍ଧ ଶ୍ରାବଣ ମାସ। ଆଜି ନବମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ଅଛନ୍ତି। ତା ସହିତ ବର୍ତ୍ତମାନ ସୌର ମାସ ସିଂହ ଚାଲିଅଛି। ଆଜି ଯୋଗିନୀ ରହୁଛନ୍ତି ପୂର୍ବ ଦିଗରେ। ରାତ୍ରି 1:57 ପରେ ପରେ ଉତ୍ତର ଦିଗକୁ ଯୋଗିନୀ ଗମନ କରିବେ। ତା ସହିତ ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5 ଘଟିକା 32 ମିନିଟ 57 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6 ଘଟିକା 4 ମିନିଟ 49 ସେକେଣ୍ଡରେ। ଆଜି ଦିନରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶିରେ ଚନ୍ଦ୍ରସ୍ଥିତି ରହୁଛି। ଆଜି ଦିନରେ ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ ହେବ। ଆଜି ଲାଉ ଭକ୍ଷଣ କରିବା ନିଷେଧ ରହୁଛି। ଆସନ୍ତୁ ଦେଖିବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଦେହ ସାମୟିକ ଭାବରେ ଅସୁସ୍ଥ ରହିବ, ମନ ଉଦାସ ରହିବ, ପାରିବାରିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। ବେପାର ବାଣିଜ୍ୟରେ ଅସଫଳତା ଆପଣଙ୍କ ମନର ଭାରାକ୍ରାନ୍ତ ବୃଦ୍ଧି କରିପାରେ। ତା ସହିତ କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା କଷ୍ଟସାଧ୍ୟ ହୋଇପାରେ। ଦିନକୁ ମଙ୍ଗଳପ୍ରଦ କରିବା ପାଇଁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ହନୁମାନଙ୍କୁ ଚିନ୍ତନ ପୂର୍ବକ ବା ହନୁମାନ ଚାଳିଶା ପାଠ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଦେହ ଏବଂ ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ। ବେପାର ବାଣିଜ୍ୟରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ, କଳାକାର ମାନେ ନିଜ ନିଜ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତା ସହିତ ଆପଣମାନେ କର୍ମକ୍ଷେତ୍ରରେ କର୍ମ ଉଦ୍ୟୋଗୀ ହେବେ ଏବଂ ବ୍ୟବସାୟିକ ସ୍ଥିତି ଆପଣମାନଙ୍କର ମଜବୁତ ରହିବ। ଦିନକୁ ଶୁଭ କରିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଲାଲ ରଙ୍ଗର କୌଣସି ଫୁଲ ମାତୃଶକ୍ତିଙ୍କୁ ଆରାଧନା ପୂର୍ବକ ଚଢାନ୍ତୁ। ତା ସହିତ କିଛି ସମୟ ଗାୟତ୍ରୀ ମନ୍ତ୍ର ଜପ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦୁଃସାହସିକ ପଦକ୍ଷେପ ଗ୍ରହଣ କରିବେ। ଦେହ ତଥା ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ସୃଷ୍ଟି ହେବ। ଆପଣମାନେ ସଡନ ମାନେ ଅକସ୍ମାତ ଭାବରେ କୌଣସି ଜାଗାକୁ ଗମନ କରିବାର ସମ୍ଭାବନା ରହୁଅଛି। ବ୍ୟବସାୟିକ ସ୍ଥିତି ମଜବୁତ ରହିବ। ବେପାର ବାଣିଜ୍ୟରେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଭଲ ରହିବ। ଦିନକୁ ଶୁଭ କରିବା ପାଇଁ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ମାତୃଶକ୍ତିଙ୍କୁ ଆରାଧନା ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବେ। ଦେହ ତଥା ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ। ବେପାର ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ, କଳାକାର ମାନେ ନିଜ ନିଜ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦିନକୁ ଶୁଭ କରିବା ପାଇଁ ଆପଣମାନେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ମା ମହାଲକ୍ଷ୍ମୀଙ୍କ ଚିନ୍ତନ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଦେହ ତଥା ମନ ଭଲ ରହିଲେ ମଧ୍ୟ ପାରିବାରିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। ନିଜର ସନ୍ତାନ ସନ୍ତତି ମାନଙ୍କର କାର୍ଯ୍ୟକୁ ନେଇ ବା ନିଜ କାର୍ଯ୍ୟକ୍ଷେତ୍ରରେ କର୍ମଚାରୀ ମାନଙ୍କର ବା ଅଧସ୍ତନ କର୍ମଚାରୀ ମାନଙ୍କର କାର୍ଯ୍ୟକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ବିଶେଷ ଶୁଭପ୍ରଦ ହୋଇନପାରେ। ଦିନକୁ ଶୁଭ କରିବା ପାଇଁ ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କାର୍ଯ୍ୟରେ ସଫଳତା ଲାଭ କରିବେ। ଦେହ ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ। ଆଉ ବେପାର ବାଣିଜ୍ୟରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ନିଷ୍ଠାପର ଭାବରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦିନକୁ ଶୁଭ କରିବା ପାଇଁ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ମହାଲକ୍ଷ୍ମୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ନୀରବତା ଅବଲମ୍ବନ କରିବେ। ଦିନଟି ବିଶେଷ ଭାବରେ ଆପଣ ସାଇଲେଣ୍ଟ ରହିପାରନ୍ତି। ଦେହ ତଥା ମନ ଭଲ ରହିବ। ପାରିବାରିକ ସ୍ଥିତିକୁ ନେଇ କିଛିଟା ମାତ୍ରାରେ ଆପଣ ଚିନ୍ତିତ ରହିବାର ସମ୍ଭାବନା ରହୁଅଛି। ନିଜର ସନ୍ତାନ ସନ୍ତତି ମାନଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିପାରନ୍ତି। ଆପଣମାନେ କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କଲେ ମଧ୍ୟ ଗୁମସୁମ ହୋଇ ନିଜ କାର୍ଯ୍ୟ କରିବେ। ତା ସହିତ ବେପାର ବାଣିଜ୍ୟରେ ମଧ୍ୟମ ଧରଣର ସଫଳତା ଅର୍ଜନ କରିବେ। ଦିନକୁ ଶୁଭ କରିବା ପାଇଁ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଇଷ୍ଟ ଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ସୁଖ ସମ୍ମାନ ଲାଭ ହବ, ଯଶ ବୃଦ୍ଧି ହେବ, ମାନ ପ୍ରତିଷ୍ଠା ଏସବୁ ଆଜି ହେବାର ସମ୍ଭାବନା ରହୁଛି। ଦିନକୁ ଶୁଭ କରିବା ପାଇଁ ବିଶେଷ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବହି ଯାଉଥିବା ଜଳ ସ୍ରୋତରେ 7ଟି ଲାଲ ମନ୍ଦାର ଫୁଲ ଭସେଇ ଦିଅନ୍ତୁ। ଆପଣମାନଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ପରବର୍ତ୍ତୀ ରାଶି ଧନୁ ରାଶି।
ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଯାହା ଆଶା କରିଥିବା କାର୍ଯ୍ୟ ଆଜି କରିବାରେ ଅସଫଳତା ହୋଇପାରନ୍ତି। ଦେହ ଭଲ ରହିଲେ ମଧ୍ୟ ମନ ଉଦାସ ରହିବ। ପାରିବାରିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। ଆପଣମାନେ କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟହାନି ହେବାର ସମ୍ଭାବନା ରହୁଛି। ତତ୍ସହିତ ବେପାର ବାଣିଜ୍ୟରେ ଆଶା ସଫଳତା ପାଇବା କଷ୍ଟସାଧ୍ୟ ହୋଇପାରେ। ଦିନକୁ ଶୁଭ କରିବା ପାଇଁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ଉଗ୍ରତାରାକୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ସୁଖ ସନ୍ତୋଷ ଲାଭ ହେବ। ଦେହ ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ। ବେପାର ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ଆପଣମାନଙ୍କର ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁ, କାର୍ଯ୍ୟରେ ସଫଳ ହେବାର ସମ୍ଭାବନା ରହୁଅଛି। ଦିନକୁ ଶୁଭ କରିବା ପାଇଁ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଶା ବୃଦ୍ଧି ହେବ। ଦେହ ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କଲେ ମଧ୍ୟ ସାମୟିକ ଭାବରେ କିଛି ନା କିଛି ତ୍ରୁଟି ଦେଖାଦେବାର ସମ୍ଭାବନା ରହିବ। ତତ୍ସହିତ ବେପାର ବାଣିଜ୍ୟରେ ମଧ୍ୟମ ଧରଣର ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ବିଶେଷ ଶୁଭପ୍ରଦ ହୋଇନପାରେ। ଦିନକୁ ଶୁଭ କରିବା ପାଇଁ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଚିନ୍ତନ କରନ୍ତୁ ବା ଓମ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ଦିନଟି ଏକ ମଧ୍ୟମ ଧରଣର ଦିନ ରହିବ। ଦେହ ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସ୍ଥିତିକୁ ନେଇ ଆପଣମାନଙ୍କର ମନର ଉଦ୍ବେଗ ଭାବନା ବୃଦ୍ଧି ପାଇବ। ତତ୍ସହିତ ନିଜର ବନ୍ଧୁ ସମ୍ପର୍କକୁ ନେଇ ମଧ୍ୟ ଆପଣମାନେ ଚିନ୍ତିତ ରହିପାରନ୍ତି। ବିଶେଷ ଭାବରେ ସେବା ପୂଜା ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବେ। କର୍ମ ତତ୍ପର ରହିବେ। ବେପାର ବାଣିଜ୍ୟରେ ଆଶାଜନକ ସଫଳତା ପାଇବାରେ ଟିକେ ସାମାନ୍ୟ ଭାବରେ କିଛି ବାଧା ସୃଷ୍ଟି ହୋଇପାରେ। ଦିନକୁ ଶୁଭ କରିବା ପାଇଁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ତାରିଣୀକୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କ ରାଶିଫଳ। ଭଗବାନ କରନ୍ତୁ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ ହଉ, ଶୁଭପ୍ରଦ ହଉ, ଏତିକି କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ।